ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଚଟିଆଗୁଡ଼ା ପଞ୍ଚାୟତ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀ ମା ବେଲାରାଣୀ ଯାତ୍ରା ଉତ୍ସବ। ଗତ ସୋମବାର ଏହି ଉତ୍ସବ ବେଶ୍ ଧୁମଧାମରେ ଉଦ୍ଯାପିତ ହୋଇଛି। ଯାତ୍ରା କମିଟି ସଭାପତି ପ୍ରସନ୍ନ ମାଝୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସିନାପାଲି ବନାଞ୍ଚଳ ଅଧିକାରୀ କାମେଶ୍ୱର ତାଣ୍ଡି ଏବଂ ସିନାପାଲି ସରପଞ୍ଚ ସଂଘ ସଭାପତି ଖୁଟୁରାମ ସୁନାନୀ ମଧ୍ୟ ଉପସ୍ଥିତ ଥିଲେ। ବିଷ୍ଣୁଚରଣ ହୋତା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ରୋହିତ ତାଣ୍ଡି ସଭା ସଂଯୋଜନା କରିଥିଲେ। ଦେବେଶ ହଂସ ବିବରଣୀ ପାଠ କରିଥିଲେ ଏବଂ ଅତୁଲ ପାତ୍ର ସମ୍ବର୍ଦ୍ଧନା ପର୍ବ ପରିଚାଳନା କରିଥିଲେ। ଶେଷରେ କମିଟି ସମ୍ପାଦକ ଶୋଭାରାମ ମହାନନ୍ଦ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନାମଧନ୍ୟ ସମ୍ବଲପୁରୀ କଣ୍ଠଶିଳ୍ପୀ ରୁକୁ ସୁନା ତାଙ୍କର ମନମୋହକ ଗୀତରେ ଦର୍ଶକମାନେ ବିଭୋର ହୋଇଯାଇଥିଲେ। କେବଳ ସେତିକି ନୁହେଁ, ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ମଧ୍ୟ ସମ୍ବଲପୁରୀ ଗୀତର ତାଳେ ତାଳେ ମଞ୍ଚ ଉପରେ ନୃତ୍ୟ କରି ଦର୍ଶକଙ୍କ ମନ ଜିଣିଥିଲେ। ଏହି ସମଗ୍ର ଉତ୍ସବକୁ ସଫଳ କରିବାରେ ପ୍ରସନ୍ନ ମାଝୀ, ଶୋଭାରାମ ମହାନନ୍ଦ, ମକରଧ୍ୱଜ ମାଝୀଙ୍କ ସମେତ କମିଟିର ସମସ୍ତ ସଦସ୍ୟ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ।
ନମସ୍କାର, ମୁଇଁ ବଡ଼ ଗୁଡ଼କା ବାଲା କୃଷ୍ଣପ୍ରିୟା କଳା ପରିଷଦ ଦୁସରା ଯେନ୍ ଗୁଡ଼କା ଟିମ୍ ଅଛୁ, ସାନ ବଡ଼ ଗୁଡ଼କା ଟିମ୍ କେ ଆଗରୁ ସିନାପାଲି ଏରିଆରେ ଆଇଛୁ, କିନ୍ତୁ ଆଜି ବେଲାରାନୀ ମହୋତ୍ସବରେ ଇଏ ଘୁଡ଼କାର ତାଲେ ତାଲେ ଲୋକ ଯେନ୍ତା ଜମିଛନ୍, ତାର ସାଙ୍ଗେ ସାଙ୍ଗେ ଯେତେ ଲୋକ ଅଛନ୍ ଯେ ତ ମାନେ କହେଲେ ନି ସରେ। ଆଉ ଅନ୍ୟାନ୍ୟ ଟିମ୍ ମାନେ ବି ଆଇଛନ୍। ପ୍ରୋଗ୍ରାମ ବହୁତ ଜୋର ହେଇଛି ଆର୍ ବଢ଼ିଆ ଲାଗୁଛେ ଦାଦା।
ଯେ ଆପଣ ଅଞ୍ଚଳକେ ଆସିଲେ କେନ୍ତା ଲାଗଲା?
ଆମେ ତ ଆଗରୁ ବି ଆଇଛୁ। ଆପଣଙ୍କର କାଣା କି ଜଷ୍ଟ କେତେ ଦିନ ଆଗରୁ ଯେନ୍ ମହୋତ୍ସବ ଆଇଥିଲୁ, ତାରପରେ ଇଥର ବି ଯାଇନୁ, ଯେନ୍ ଆସିଲୁ। ଇ ଏରିଆକେ ଆଇଲେ ଭଲ ଲାଗ୍ସି, କାରଣ ଏଇଟା ଛତିଶଗଡ଼ ଲାଗିକରି ଅଛେ। ସେନର ଭାଷା ଆମର ମାନେ ଅଧା ଓଡ଼ିଶା ଅଧା ଛତିଶଗଡ଼ ମିଶିକରି ବହୁତ ଲୋକ ଆମକୁ ଭେଟଲେ ସାନ ବଡ଼ ଟିମ୍ ଆଇଛନ୍ ବୋଲି ବହୁତ ଖୁସି ହେସନ୍। ତାର ସାଙ୍ଗେ ପ୍ରୋଗ୍ରାମ ଦେଖିକରି ଯେନ୍ ତାଲି ଆର୍ ଅନ୍ୟମାନଙ୍କର ପ୍ରଶଂସା ମିଳିଛେ, ସେନେ ଆମେ ବହୁତ ଖୁସି ଅଛୁ।
ସର୍ବପ୍ରଥମ ସମସ୍ତଙ୍କୁ ନମସ୍କାର। ମୋର ନାଁ ରୋହିତ ତାଣ୍ଡି। ମୁଁ ବେଲାରାଣୀ ଯାତ୍ରା ଉତ୍ସବ କମିଟିର ଜଣେ ସଭ୍ୟ। ଆପଣମାନଙ୍କର ସବୁ ପ୍ରକାର ସହଯୋଗ, ଆମର ଇଲାକାର ଯେତିକି ଚଟିଆଗୁଡ଼ା ଗ୍ରାମ ପଞ୍ଚାୟତ ଲୋକମାନଙ୍କର ସହଯୋଗ, ଏହି ଅଞ୍ଚଳର ସହଯୋଗ ଏବଂ ସହାନୁଭୂତିରେ ଆଜି ଆମର ଯାତ୍ରା ଉତ୍ସବଟା ବହୁତ ସୁନ୍ଦର ଭାବରେ ଚାଲିଛି। ବର୍ଷା ଏହାର କାଳର କରାଳ ଭିତରେ ଆମର 2 ନମ୍ବର ଦିନକୁ ଉଜାଡ଼ି ଦେଇଥିଲେ ମଧ୍ୟ ତୃତୀୟ ଦିନଟା ଆଜି ସଫଳ ହେଇଛି। ଆଜିର ମୁଖ୍ୟ ଅତିଥି ଭାବରେ ଆମର ଖଡ଼ିଆଲ ବିଧାୟକ ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀ ଉପସ୍ଥିତ ରହିଥିଲେ। ଆଜି ଆମର ସମ୍ମାନିତ ଅତିଥି ଭାବରେ ଆମର ବନଖଣ୍ଡ ଅଧିକାରୀ ଏବଂ ସିନାପାଲି ପଞ୍ଚାୟତ ସମିତିର ସଭାପତି କୁଟୁରାମ ସୁନାନୀ ମହୋଦୟ ଆଜି ମଞ୍ଚାସୀନ ଥିଲେ। ବହୁତ ସୁନ୍ଦର ଲାଗିଲା। ଏ ଇଲାକାର ଲୋକମାନେ ଏତେ ବର୍ଷା, ଏତେ ଝଡ଼ ଝଞ୍ଜାରେ ମଧ୍ୟ ଆଜି ହଜାର ହଜାର ସଂଖ୍ୟାରେ ଯୋଗଦାନ କରି ଶାନ୍ତି ଶୃଙ୍ଖଳାର ସହିତ ଏହି ସଭା କାର୍ଯ୍ୟକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିଥିଲେ। ସେମାନଙ୍କୁ ମୁଁ ବହୁତ ସାଧୁବାଦ ଜଣାଉଛି। ଏବଂ ୟାର ପରେ ଏବେ ଆମର ଯେଉଁ ବଲାଙ୍ଗୀରରୁ ଆସିଥିବା ଏକ ଟଙ୍କିଆ ନୃତ୍ୟ ପରିବେଷଣ ହେଉଛି। ୟା ପରେ ଆମର ସାନ ବଡ଼ ଘୁଡ଼କା ଏବଂ ଆମର ଷ୍ଟାର ନାଇଟ୍ ଆପଣଙ୍କର ରୁକୁସୁନା, ସେ ତାଙ୍କର ପରିବେଷଣ କରିବେ ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶକ ଆଜି ଉପଭୋଗ କରିବେ।
ରୁକୁସୁନା।
ଏମାନଙ୍କର ଆମର ଯେତିକି ବି ରହିଛନ୍ତି ଦର୍ଶକ, ସେମାନଙ୍କର ଇଚ୍ଛା ମୁତାବକ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଆଜି ମା ବେଲାରାଣୀ ଯାତ୍ରା ଉତ୍ସବ ପାଳନର ଆଜି ଅନ୍ତିମ ରଜନୀ ଆଉ ଅନ୍ତିମ ସନ୍ଧ୍ୟା। ଆଜି ଯେନ୍ ଚଟିଆଗୁଡ଼ା ମୋହନପଡ଼ା ଟାଉନବାଡ଼ି ଗ୍ରାମବାସୀ ଦ୍ୱାରା ଭବ୍ୟ ଆୟୋଜନ କରାଯାଇଥିଲା ମାଆଙ୍କ ନାଁରେ ଗୋଟେ ଉତ୍ସବ ପାଳନର, ତାହା ନିଶ୍ଚୟ ଭାବେ ସଫଳ ହେଇଛି ବୋଲି ବି ଅନୁଭବ କରୁଛି। ଆଉ ଏ ଅଞ୍ଚଳର ଲୋକକୁ ଆମେ ଏଇ ଉତ୍ସବ ମାଧ୍ୟମରେ ଜଡ଼ିତ କରିବାରେ ସଫଳ ହେଇଛୁ, ତା ସହିତ ଭାଇଚାରା ବନ୍ଧୁତା ସ୍ଥାପନ କରିବାରେ ସଫଳ ହେଇଛୁ ଏବଂ ଗୋଟେ ସାଂସ୍କୃତିକ ମଞ୍ଚ ଯାହା ଯାହା ବାର୍ତ୍ତା ଦେବା କଥା, ଏ ଅଞ୍ଚଳର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ, ତା ସହିତ ବିକାଶର ବାର୍ତ୍ତା ଦେବା କଥା, ତାହା ଏ ମଞ୍ଚ ମାଧ୍ୟମରେ ଦେଇପାରିଛୁ ବୋଲି ଆଶା କରୁଛେ। ଆଉ ଲୋକମାନେ ବହୁତ ଉତ୍ସାହିତ ଅଛନ୍। ଆଉ ଆଜିର ଏଇ ଯେନ୍ ଷ୍ଟାର ନାଇଟ୍ ଅଛି, ତା ସହିତ ଘୁଡ଼କା ଅଛି ଆଉ।
ଏକ ଟଙ୍କିଆ ଡ୍ୟାନ୍ସ ଗ୍ରୁପ୍ ଅଛି। ସମସ୍ତ କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରିବେ, ନାଚିବେ, ଝୁମିବେ ବୋଲି ଆଶା କରୁଛି।
ଆଜିକାର ଏହି ପବିତ୍ର ମା ବେଲାରାଣୀଙ୍କ ପ୍ରକୃତି ଦେବୀର ମହୋତ୍ସବରେ ଆସିକି ମୁଁ ନିଜକୁ ଧନ୍ୟ ମନେ କରୁଛି। ନିହାତି ଭାବରେ ଏଇଟା ପ୍ରକୃତିର ଦେବୀ ଅଛି ଆଉ ପ୍ରକୃତିର ଦେବୀ ଆମ ସମସ୍ତଙ୍କୁ ଏଠି ଏକତ୍ରିତ କରିଛି, ଯାହାକି ତାଙ୍କର ସନ୍ଦେଶ ହେଉଛି ଯେ ସମସ୍ତେ ମିଶିକି ଭାଇଚାରା ରଖିକି
ବନ୍ଦ ଟିକେ କର ହୋ।
ସୁରକ୍ଷା ସହିତ ଏଠିକାର ଲୋକଙ୍କର ଜୀବିକା ନିର୍ବାହ ଆଗେଇ କେମିତି ବଢ଼ିବେ, ତା ଉପରେ ଏହି ମହୋତ୍ସବର ଉଦ୍ଦେଶ୍ୟ ଥିଲା। ଆଉ ଏଠିକାର କମିଟିର ସମସ୍ତ ସଦସ୍ୟଙ୍କୁ ମୁଁ ନିହାତି ଭାବରେ କୃତଜ୍ଞତା କରୁଛି, ଧନ୍ୟବାଦ।
ଭିଡ଼ ଭାଡ଼ କେତେ ଅଛି ସାର୍?
ନିହାତି ଭାବରେ ଏଠି 500 ଏବଭ ଲୋକ ଏଠି ଅଛନ୍ତି ଆଉ ସମସ୍ତେ ଏନ୍ଜୟ କରୁছে। ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ ଏଇ ମହୋତ୍ସବକୁ। ଧନ୍ୟବାଦ।
ଉପରେ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ମା ବେଲାରାଣୀଙ୍କର ଯେଉଁ ଯାତ୍ରା।
ମା ବେଲାରାଣୀ ଯାତ୍ରା କମିଟି ଉତ୍ସବ ପାଳନ କମିଟି ତରଫରୁ ପୁଣି ଥରେ ସମସ୍ତଙ୍କୁ ଏହି ସାଂସ୍କୃତିକ ମଞ୍ଚକୁ ହାର୍ଦ୍ଦିକ ଧନ୍ୟବାଦ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଯେନ୍ଟା ଆମର ପବ୍ଲିକର ମନରେ
ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଚଟିଆଗୁଡ଼ା ଭଳିଆ ଗୋଟେ ଛୋଟିଆ ପଞ୍ଚାୟତରେ ଆଜି ମା ବେଲାରାଣୀଙ୍କ ପୀଠରେ ଯେଉଁ ପର୍ବ ପାଳନ କରାଯାଉଛି, ଉତ୍ସବ ପାଳନ କରାଯାଉଛି ପ୍ରଥମ କରି, ସେଥିପାଇଁ ସମସ୍ତଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଦେଉଛି। ମୁଁ ଆଶା ରଖିବି ଯେ ଏ ଅଞ୍ଚଳର ଏ ପର୍ବ, ଏ କୃଷିଭିତ୍ତିକ ପର୍ବ, ଏଇଟା କେବଳ ଗୋଟେ କଳା ଏବଂ ସଂସ୍କୃତିର ପର୍ବ ନ ହଉ, ଏ ଅଞ୍ଚଳର ବିକାଶର ପର୍ବ ହଉ, ଏ ମାଟିର ଉନ୍ନତି ଏବଂ ପ୍ରଗତିର କଥା ଚିନ୍ତା କରୁ। ଏ ଆଶା ଆଗାମୀ ଦିନର ଯୁବପିଢ଼ି ପାଇଁ ମୁଁ ନିବେଦନ କରିବାକୁ ଚାହୁଁଛି।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।